ଜୟ ଜଗନ୍ନାଥ। ଗୋବିନ୍ଦ ଦାସ ନାମକ ଜଣେ ଧନୀ ସେଠ ସହରରେ ରହୁଥିଲେ। କିଶନ ନାମକ ଜଣେ ବ୍ୟକ୍ତି ତାଙ୍କ ସହିତ କାମ କରୁଥିଲେ। ସେଠ ଗୋବିନ୍ଦ ଦାସ ସେହି ବ୍ୟକ୍ତିଙ୍କୁ ବହୁତ ବିଶ୍ୱାସ କରୁଥିଲେ। ସେ ସେଠଜୀଙ୍କର ଜଣେ ବିଶ୍ୱସ୍ତ ବ୍ୟକ୍ତି ଥିଲେ। ସେଠଜୀଙ୍କର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଯାହା ବି ହେଉ, ସେ କିଶନକୁ ଡାକନ୍ତି ଏବଂ ସେହି ବ୍ୟକ୍ତି ଈଶ୍ୱରଙ୍କର ଜଣେ ମହାନ ଭକ୍ତ ଥିଲେ। ସେ ସର୍ବଦା ଭଗବାନଙ୍କର ଭଜନ କୀର୍ତ୍ତନ ଏବଂ ସତ୍ସଙ୍ଗ ଇତ୍ୟାଦିରେ ନିୟୋଜିତ ଥିଲେ। ଦିନେ ସେହି ବ୍ୟକ୍ତି ସେଠଜୀଙ୍କୁ ଶ୍ରୀ ଜଗନ୍ନାଥ ଧାମକୁ ଦେଖା କରିବାକୁ କିଛି ଦିନ ପାଇଁ ଛୁଟି ମାଗିଥିଲେ। ସେଠଜୀ ତାଙ୍କୁ ଛୁଟି ଦେଇ କହିଥିଲେ, ଭାଇ, ମୁଁ ଜଣେ ସାଂସାରିକ ବ୍ୟକ୍ତି। ମୁଁ ସବୁବେଳେ କାର୍ଯ୍ୟରେ ବ୍ୟସ୍ତ ଥାଏ, ଯେଉଁଥିପାଇଁ ମୁଁ ତୀର୍ଥଯାତ୍ରାର ଫାଇଦା ଉଠାଇ ପାରିବି ନାହିଁ। ତୁମେ ଚାଲିଯାଉଛ, ତେଣୁ ଶ୍ରୀ ଜଗନ୍ନାଥଙ୍କର ପାଦରେ ମୋ ତରଫରୁ ଏହି 100 ଟଙ୍କା ଉତ୍ସର୍ଗ କରିବ। ଭକ୍ତ ସେଥିରୁ 100 ଟଙ୍କା ନେଇ ଶ୍ରୀ ଜଗନ୍ନାଥ ଧାମ ଯାତ୍ରା ପାଇଁ ଆରମ୍ଭ କଲେ। ଅନେକ ଦିନ ଚାଲିବା ପରେ ଯେତେବେଳେ ବ୍ୟକ୍ତି ଜଣକ ଶ୍ରୀ ଜଗନ୍ନାଥ ପୁରୀ ଧାମରେ ପହଞ୍ଚି ମନ୍ଦିର ଅଭିମୁଖେ ଯାଉଥିଲେ, ସେତେବେଳେ ସେ ଦେଖିଲେ ଯେ ଅନେକ ସାଧୁ, ଭକ୍ତ, ବୈଷ୍ଣବ ଲୋକମାନେ ହରିଙ୍କର ନାମ ଜପ କରୁଛନ୍ତି। ସମସ୍ତଙ୍କର ଆଖିର ଲୁହ ସ୍ରୋତ ଭାବରେ ପ୍ରବାହିତ ହେଉଛି। ସମସ୍ତଙ୍କର ଭାବନା ଅତିଷ୍ଠ ହୋଇଯାଇଛି ଏବଂ ଉଚ୍ଚ ସ୍ୱରରେ ହରିବୋଲ ହୁଳହୁଳି ଜପ କରୁଛନ୍ତି। ସେହି ବ୍ୟକ୍ତି ମଧ୍ୟ ସେଠାରେ ଅଟକି ଯାଇ ହରିନାମ କୀର୍ତ୍ତନକୁ ଉପଭୋଗ କରିବାକୁ ଲାଗିଲେ। ତାପରେ ସେ ଦେଖିଲେ ଯେ କୀର୍ତ୍ତନ କରୁଥିବା ଭକ୍ତଙ୍କର ଓଠ ଏତେ ଦିନ ପର୍ଯ୍ୟନ୍ତ କୀର୍ତ୍ତନ କରୁଥିବାରୁ ଶୁଖିଯାଇଛି ଏବଂ ସେ ମଧ୍ୟ କିଛି ମାତ୍ରାରେ ଭୋକିଲା ଥିବା ପରି ମନେ ହୁଏ। ଭକ୍ତ କିଶନ ସେହି ସମସ୍ତ ଭକ୍ତଙ୍କ କୀର୍ତ୍ତନ ପ୍ରଦର୍ଶନ କରୁଥିବା ଖାଦ୍ୟ ଯୋଗାଇବାକୁ ଚିନ୍ତା କରିଥିଲେ, କିନ୍ତୁ ସେମାନଙ୍କୁ ଖାଇବା ପାଇଁ ଦେବା ପାଇଁ ତାଙ୍କ ପାଖରେ ପଇସା ନଥିଲା। ତାପରେ ସେ ଭାବିଲେ ଯେ ସେଠଜୀ ଦେଇଥିବା 100 ଟଙ୍କା ସହିତ ଏହି ଭକ୍ତମାନଙ୍କୁ ଖାଇବାକୁ ଦିଅନ୍ତି ନାହିଁ କି? ସେ ସେହି 100 ଟଙ୍କା ମଧ୍ୟରୁ ସମସ୍ତଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କଲେ। ସମସ୍ତଙ୍କୁ ଖାଇବାକୁ ଦେବା ପାଇଁ ତାଙ୍କୁ ମୋଟ 98 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥିଲା। ତାଙ୍କର 2ଟି ଟଙ୍କା ମାତ୍ର ବାକି ଥିଲା। ସେ ଭାବିଲେ, ଏହା ଭଲ, ମୁଁ ସେଠଜୀଙ୍କ ନାମରେ ଜଗନ୍ନାଥଙ୍କର ପାଦରେ 2ଟି ଟଙ୍କା ଦେଇଦେବି। ସେତେବେଳେ ସେଠଜୀ ପଚାରିବେ, ମୁଁ କହିବି ଯେ ମୁଁ ଟଙ୍କା ଦେଇଛି। ସେଠଜୀ ପଚାରିବେ ମୁଁ ଟଙ୍କା ଦେଇଛି କି ନାହିଁ, ତାହେଲେ ମୁଁ କହିବି ଯେ ମୁଁ ଟଙ୍କା ଦେଇଛି। କୌଣସି ମିଛ ବି ହେବ ନାହିଁ ଏବଂ କାର୍ଯ୍ୟ ମଧ୍ୟ ହୋଇଯିବ। ଭକ୍ତ କିଶନ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ପାଇବା ପାଇଁ ମନ୍ଦିରରେ ପ୍ରବେଶ କରିଥିଲେ ଏବଂ ଶ୍ରୀ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତିକୁ ତାଙ୍କ ହୃଦୟରେ ବସାଇଥିଲେ। ଶେଷରେ ସେ ଶ୍ରୀ ଜଗନ୍ନାଥଙ୍କର ପାଦ ତଳେ ସେଠଜୀଙ୍କର ବଳିକିଥିବା 2 ଟଙ୍କା ପ୍ରଦାନ କରିଥିଲେ ଏବଂ କହିଥିଲେ ଯେ ସେଠଜୀ ଏଇ 2 ଟଙ୍କା ପଠାଇଛନ୍ତି। ସେହିଦିନ ରାତିରେ ଶ୍ରୀ ଜଗନ୍ନାଥ ସ୍ୱପ୍ନରେ ସେଠଜୀ ନିକଟକୁ ଆସି ତାଙ୍କୁ ଆଶୀର୍ବାଦ କରି କହିଲେ, ସେଠ, ମୁଁ ତୁମର 98 ଟଙ୍କା ପାଇଛି। ଏହା କହି ଶ୍ରୀ ଜଗନ୍ନାଥ ଅଦୃଶ୍ୟ ହୋଇଗଲେ। ସେଠଜୀ ନିଦରୁ ଉଠି ଚିନ୍ତା କରିବାକୁ ଲାଗିଲେ ଯେ ମୋର ସେବକ ବହୁତ ସଚ୍ଚୋଟ, କିନ୍ତୁ ହଠାତ୍ କ'ଣ ଆବଶ୍ୟକ ଥିଲା ଯେ ସେ ଭଗବାନଙ୍କୁ 2 ଟଙ୍କା କମ୍ ଅର୍ପଣ କରିଥିଲା। ସେ 2 ଟଙ୍କା ପାଇଁ କ'ଣ ଖାଇଲେ, ତା ପାଇଁ କ'ଣ ଆବଶ୍ୟକତା ଥିଲା? ଏଇଭଳି ଚିନ୍ତା ସେଠଜୀଙ୍କ ମନରେ ଆସୁଥିଲା। ଭକ୍ତ କିଶନ ଦୀର୍ଘ ସମୟ ପରେ ଫେରି ସେଠଜୀଙ୍କ ପାଖରେ ପହଞ୍ଚିଲେ। ସେଠଜୀ ତାଙ୍କ ସେବକ କିଶନକୁ କହିଛନ୍ତି ଯେ ସେ ମୋର ଟଙ୍କା ଜଗନ୍ନାଥଙ୍କୁ ଦେଇଛ? ଭକ୍ତ କହିଲେ, ହଁ, ମୁଁ ଟଙ୍କା ଦେଇଛି। ସେଠଜୀ କହିଛନ୍ତି, କିନ୍ତୁ ତୁମେ 98 ଟଙ୍କା କାହିଁକି ଦେଲ? କେଉଁ କାମ ପାଇଁ ତୁମେ 2 ଟଙ୍କା ବ୍ୟବହାର କଲ? ତାପରେ ଭକ୍ତ ପୁରା କଥା କହିଥିଲେ ଯେ ସାଧୁମାନଙ୍କୁ 98 ଟଙ୍କାର ଖାଦ୍ୟ ଦେଇଛନ୍ତି ଏବଂ ଠାକୁରଙ୍କୁ ମାତ୍ର 2 ଟଙ୍କା ପ୍ରଦାନ କରିଛନ୍ତି। ସେଠଜୀ ସବୁ ବୁଝିପାରିଥିଲେ ଏବଂ ବହୁତ ଖୁସି ହେଲେ ଏବଂ ଭକ୍ତ କିଷାନଙ୍କର ପାଦ ତଳେ ପଡ଼ିଯାଇଥିଲେ। ତୁମେ ମୋତେ ଧନ୍ୟ କରାଇଦେଲ। ତୁମ ହେତୁ ମୁଁ ଏଠାରେ ବସି ବସି ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ପାଇଲି। ତୁମର ଏହି ଉପହାରକୁ ପ୍ରଭୁ ଜଗନ୍ନାଥଙ୍କ ପାଇଁ ଏକ ଉପହାର ଅଟେ। କମେଣ୍ଟରେ।